Hello everyone, this is Suryakant Sahu. ଚାଲ ଆଜି ଆମେ ଗୋଟେ ଡେଫିନେଟ୍ର କ୍ୱେଶ୍ଚିନ୍ ସଲ୍ଭ କରିବା। କ'ଣ ଦେଇଛି? 0 ରୁ a dx by 1 plus 4 x square equal to pi by 8 ଦେଇଛି। ପଚାରିଛି find the value of a. ତ ଆମେ କେମିତି ସଲ୍ଭ କରିବା ଦେଖ। ଏଇ କେସ୍ ଦେଖ, ଏଟା କ୍ୱାଡ୍ରାଟିକ୍ ଅଛି ନା ନାହିଁ? ଏଠି ଏକ୍ସ ସ୍କୋୟାର କୋଫିସିଏଣ୍ଟ କେତେ ଅଛି? 4 ଅଛି ନା ନାହିଁ? ତ 4 କୁ ବାହାରକୁ କମନ୍ ନେଇ ଆସ। ତ କ'ଣ ହବ? 1 ବାଇ 4 0 ରୁ ଏ, ଇଏ କେତେ ହେଇଯିବ? dx by 4 common divide ହେବ ନା ନାହିଁ? ତ 1 ବାଇ 4 ହେଇଯିବ। 1 ବାଇ 4 କୁ ମୁଁ କ'ଣ ଲେଖିପାରିବି? 1 ବାଇ 2 ର square plus x square equal to pi by 8। ଏବେ ମୋତେ କୁହ, 1 ବାଇ 4 ତ ରହିଲା। ଏଇ କେସ୍ରେ dx by a square plus x square ଅଛି ନା ନାହିଁ? ତା ଫର୍ମୁଲା କ'ଣ? Tan inverse 1 by a tan inverse x by a। ଏଠି 1 ବାଇ ଏ ଜାଗାରେ କେତେ ଅଛି? 1 by 2, because 1 by 2 ର ସ୍କୋୟାର ଅଛି ନା। ତ 1 by a into tan inverse x by a, ତ କ'ଣ ହବ? X by 1 by 2 ହବ ତ। ଆଚ୍ଛା, this is varies from 0 to a equal to pi by 8। ତାହେଲେ ଏଇ କେସ୍ କ'ଣ ଦେଖ, ଇଏ 2 2 ଗେଟ୍ କ୍ୟାନସେଲ, ତ ରହିଲା କେତେ? 1 by 2। ଏଇ 1 by 2 right hand side ପଳେଇବ, ତ ରହିଲା କ'ଣ ଏଠି? Tan inverse, ଦେଖ, ଇଏ ଉପରକୁ 2x ହବ ତ, 2x varies from 0 to a। ଇଏ କେତେ ହେଲା? ପାଇ ବାଇ 4 ହେଲା ନା ନାହିଁ? ଏବେ ଭ୍ୟାଲୁ ସବଷ୍ଟିଟ୍ୟୁଟ୍ କରିଦିଅ। ଇଏ କେତେ ହେଇଯିବ? ଅପର ଲିମିଟ୍ ପୁଟ୍ କରାହବ ନା? ଏ ଅପର ଲିମିଟ୍ କେତେ ଅଛି? ଏ ଅଛି ନା ନାହିଁ? ତ କେତେ ହବ? Tan inverse 2a minus tan inverse 0, x ଜାଗାରେ 0 ପୁଟ୍ କଲେ 0 ହେଇଯିବ, ଇକ୍ୱାଲ୍ ଟୁ ପାଇ ବାଇ 4। ତ tan inverse 0 କେତେ? 0 ହିଁ ହବ। ତାପରେ ଆଉ ରହିଲା କେତେ? Tan inverse 2a equal to pi by 4। Tan inverse ଏକରକୁ ନେଇଯାଅ, ତ କେତେ ହେଲା? 2a equal to tan of pi by 4 ହବ ତ। Tan inverse ଏକ ସାଇଡ୍ ଗଲା ହାରି, ତାହେଲେ ଏ କେତେ ହେଇଯିବ? Tan 45 କେତେ? 1 ତ 1 ବାଇ 2 ହବ ତ। ତୁମର ଫାଇନାଲ ଆନ୍ସର କେତେ ଆସିଲା? 1 ବାଇ 2। କ୍ଲିୟର? ତ ଏଇଭଳିଆ ନୂଆ ନୂଆ କ୍ୱେଶ୍ଚିନ୍ସ ର ସଲ୍ୟୁସନ୍ ଶିଖିବା ପାଇଁ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ କର। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।